ସମୁଦ୍ର ମଝିରେ ହେଲିକପ୍ଟର ଦୁର୍ଘଟଣା। ଚାରି ମୃତକଙ୍କ ମଧ୍ୟରୁ ଜଣେ ଓଡ଼ିଆ। ଆରବ ସାଗରରେ ଘଟିଛି ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା। 9 ଜଣଙ୍କୁ ନେଇ ଯାଉଥିବା ପବନ ହଂସ ହେଲିକପ୍ଟର ସମୁଦ୍ର ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ଓଡ଼ିଆଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ମୁକେଶ ପଟେଲ, ବିଜୟ ମଣ୍ଡଲୋଇ, ସତ୍ୟମ୍ବଦ ପାତ୍ର ଓ ସଞ୍ଜୁ ଫ୍ରାନ୍ସିସ୍। ସେମାନଙ୍କ ମଧ୍ୟରେ ତିନି ଜଣ ଭୂତତ୍ତ୍ୱବିତ୍ ଏବଂ ଜଣେ ଠିକା ଶ୍ରମିକ ଥିଲେ। ଆରବ ସାଗରରେ ଜରୁରୀକାଳୀନ ଅବତରଣ ବେଳେ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। ଓଏନ୍ଜିସିର ଚାରି ଅଧିକାରୀଙ୍କୁ ଅଚେତ ଅବସ୍ଥାରେ ଭାରତୀୟ ନୌସେନା ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କର ଜୀବନ ରକ୍ଷା କରାଯାଇ ପାରିନଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଓଏନ୍ଜିସି ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇର ତୈଳ ଓ ଗ୍ୟାସ୍ କର୍ପୋରେସନରେ ଭୂତତ୍ତ୍ୱବିତ୍ ଭାବେ କାର୍ଯ୍ୟରତ କରିଥିବା ସତ୍ୟମ୍ବଦ ପାତ୍ର ଓଡ଼ିଶାର ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବରି ଗ୍ରାମର ସୁରେଶ ଚନ୍ଦ୍ର ପାତ୍ରଙ୍କ ପୁଅ। ସତ୍ୟମ୍ବଦଙ୍କ ମୃତ୍ୟୁ ଖବର ପାଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ତାଙ୍କର ଦୁଇ ଭାଇ ମୁମ୍ବାଇ ଯାଇଛନ୍ତି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।